ନଜର ପକାଇବା ଏକ ବଡ଼ ଖବର ଉପରେ। ଆସିକା ପୋଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁ ଆହତ। ଘଟଣାଟି ଆଜି 5ଟା 46 ମିନିଟ୍ରେ ଆସିକା 4 ମାଇଲ ଛକରେ ପୋଲିସ ଓ ଗୁରୁ ମୁହାଁମୁହିଁ ହୋଇଥିବା ସମୟରେ ଘଟିଛି। ଆଜି 5ଟା 46 ମିନିଟ୍ର ଆସିକା ମାଇଲ ଛକରେ ପୋଲିସ ଓ ଗୁରୁ ମୁହାଁମୁହିଁ ହୋଇଥିଲା। ପ୍ରଥମେ ପୋଲିସ ଉପରକୁ ଗୋଟେ ରାଉଣ୍ଡର ଗୁଳି କରିଥିଲା ଗୁରୁ। ପାଲଟା ଜବାବରେ ପୋଲିସ ମଧ୍ୟ ଦୁଇ ରାଉଣ୍ଡ ଗୁଳି କରିଥିଲେ। ସେଥିରୁ ଗୋଟିଏ ଗୁଳି ଗୁରୁର ବାମ ଗୋଡ଼ରେ ବାଜିଥିଲା। ଗୁରୁତର ଭାବେ ଗୁରୁପ୍ରସାଦ ସ୍ୱାଇଁଙ୍କୁ ପୋଲିସ ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁ ପାଖରୁ ମାଉଜର ଦୁଇଟି ଜୀବନ୍ତ ଗୁଳି ସହ ଗୋଟିଏ ମୋଟରସାଇକେଲ ଜବତ କରିଛି ପୋଲିସ। ଏହି ଏନକାଉଣ୍ଟରରେ ଦୁଇ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ଏବଂ ଜଣେ ଅଭିଯୁକ୍ତ ଫେରାର ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଗୁରୁ ନାମରେ ବରଗଡ଼ ଗାଙ୍ଗପୁରର ସନ୍ନ୍ୟାସୀ ବିଷୋୟୀ ହତ୍ୟାକାଣ୍ଡ ସମେତ ଜିଲ୍ଲାର ବିଭିନ୍ନ ଥାନାରେ 13 ଗୋଟି ଅପରାଧିକ ମାମଲା ରହିଥିବା ପୋଲିସ କହିଛି। ଗୁରୁକୁ ଏନକାଉଣ୍ଟର କରିବା ପରେ ଅପରାଧୀମାନଙ୍କ ମନରେ ଛନକା ପଶିଯାଇଛି। ଆସିକାର ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ଚିତ୍ରା ମିଡିଆ।